ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କୁଇଜ୍ ଇନ୍ ଓଡ଼ିଆକୁ। ଆଜି ଆମେ 15ଟି ଗୁରୁତ୍ୱପୂର୍ଣ୍ଣ କୁଇଜ୍ ପ୍ରଶ୍ନ ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଆଇପିଏସ୍ର ଫୁଲ୍ ଫର୍ମ କ'ଣ? ଆଇପିଏସ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ଇଣ୍ଡିଆନ୍ ପୋଲିସ ସର୍ଭିସ୍। ପରବର୍ତ୍ତୀ ପ୍ରଶ୍ନ, ଆଇଜିର ଫୁଲ୍ ଫର୍ମ କ'ଣ? ଆଇଜିର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର କ'ଣ ହେଉଛି? ଆଉ ଏହାର ଉତ୍ତର ହେଉଛି ଇନ୍ସପେକ୍ଟର ଜେନେରାଲ। ପରବର୍ତ୍ତୀ ପ୍ରଶ୍ନ, ଏସ୍ଏସ୍ପିର ଫୁଲ୍ ଫର୍ମ କ'ଣ? ଏସ୍ଏସ୍ପିର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ସିନିୟର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ପରବର୍ତ୍ତୀ ପ୍ରଶ୍ନ, ଏସ୍ଡିଏମ୍ର ଫୁଲ୍ ଫର୍ମ କ'ଣ? ଏସ୍ଡିଏମ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି କ'ଣ? ଏହାର ଉତ୍ତର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍। ପରବର୍ତ୍ତୀ ପ୍ରଶ୍ନ, ଡିଏସ୍ପିର ଫୁଲ୍ ଫର୍ମ କ'ଣ? ଡିଏସ୍ପିର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି, ଏହାର ଉତ୍ତର ଆମେ ଜାଣିବା କ'ଣ? ଏହାର ଉତ୍ତର ହେଉଛି ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ପରବର୍ତ୍ତୀ ପ୍ରଶ୍ନ, ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ କ'ଣ? ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି କ'ଣ? World health organisation. ପରବର୍ତ୍ତୀ ପ୍ରଶ୍ନ, ବିଏର ଫୁଲ୍ ଫର୍ମ କ'ଣ? ବିଏର ଫୁଲ୍ ଫର୍ମ କ'ଣ? ବିଏର ଫୁଲ୍ ଫର୍ମ ହେଉଛି, ଏହାର ଉତ୍ତର କ'ଣ? Bachelor of arts. ପରବର୍ତ୍ତୀ ପ୍ରଶ୍ନ, ଏମ୍ଏର ଫୁଲ୍ ଫର୍ମ କ'ଣ? ଏମ୍ଏର ଫୁଲ୍ ଫର୍ମ କ'ଣ? ଏହା ଉତ୍ତର ହେଉଛି, ଏମ୍ଏର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ମାଷ୍ଟର ଅଫ୍ ଆର୍ଟ୍ସ। ପରବର୍ତ୍ତୀ ପ୍ରଶ୍ନ, ବିଟେକ୍ର ଫୁଲ୍ ଫର୍ମ କ'ଣ? ବିଟେକ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ଆମେ ଜାଣିବା। ଏହାର ଉତ୍ତର ହେଉଛି ବ୍ୟାଚଲର ଅଫ୍ ଟେକ୍ନୋଲୋଜି। ପରବର୍ତ୍ତୀ ପ୍ରଶ୍ନ, ବିଏସ୍ସିର ଫୁଲ୍ ଫର୍ମ କ'ଣ? ବିଏସ୍ସିର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ବ୍ୟାଚଲର ଅଫ୍ ସାଇନ୍ସ। ପରବର୍ତ୍ତୀ ପ୍ରଶ୍ନ, ଏମ୍ଏସ୍ସିର ଫୁଲ୍ ଫର୍ମ କ'ଣ? ଏମ୍ଏସ୍ସିର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି, ଏହାର ଉତ୍ତର କ'ଣ? Master of science. ପରବର୍ତ୍ତୀ ପ୍ରଶ୍ନ, ସିଆଇଡିର ଫୁଲ୍ ଫର୍ମ କ'ଣ? ସିଆଇଡିର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି କ୍ରିମିନାଲ ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଆଇଏଏସ୍ର ଫୁଲ୍ ଫର୍ମ କ'ଣ? ଆଇଏଏସ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍। ପରବର୍ତ୍ତୀ ପ୍ରଶ୍ନ, ଏମ୍ବିବିଏସ୍ର ଫୁଲ୍ ଫର୍ମ କ'ଣ? ଏମ୍ବିବିଏସ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି Bachelor of Medicine and Bachelor of Surgery. ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ସିବିଆଇର ଫୁଲ୍ ଫର୍ମ କ'ଣ? ସିବିଆଇର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ଏହି ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।